ପଡିଆରେ ଆଣ୍ଠେଇଲେ ପାକିସ୍ତାନ ମନ୍ତ୍ରୀ, ଜିତିବା ପରେ ଟ୍ରଫି ନେଲାନି ଭାରତ। ଜିଆଁ ଦର୍ଶକ ବନ୍ଧୁ, ଏ ବିଜୟ ଛୋଟିଆ ବିଜୟ ନୁହେଁ, ଏ ଜିତ୍ ଅପରେସନ ସିନ୍ଦୁର ଭଳି। ଭାରତ ପୁଣି ଚମ୍ପିଆନ। ଏସିଆ କପ୍ ଟାଇଟଲ ହାତେଇ ଭାରତ ପୁଣି ପ୍ରମାଣ କରିଦେଇଛି ଯେ ସେ ଯୁଦ୍ଧ ହେଉ ବା କ୍ରିକେଟ, ପାକିସ୍ତାନକୁ କେଉଁଠି ବି ତ୍ରାହି ନାହିଁ। ଏସିଆ କପ୍ 2025 ଫାଇନାଲରେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଅବଶ୍ୟ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ପାକିସ୍ତାନକୁ ଶେଷରେ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ନବମ ଥର ପାଇଁ ଏସିଆ କପ୍ ଟାଇଟଲ ଜିତିଛି ଭାରତ, ଆଉ ମାଟି କାମୁଡ଼ି ପଡ଼ିଛି ପାକିସ୍ତାନ। ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟରେ ହରାଇ କ୍ରମାଗତ ତୃତୀୟ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ତେବେ ଭାରତ ବିଜୟ ହେବା ପରେ ସରିନଥିଲା ହାଇଡ୍ରାମା। ପୁରା ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ମୁହଁରେ ଶକ୍ତ ଚାପୁଡ଼ା ମାରିଥିବା ଭାରତ ଚାମ୍ପିୟନ ହେବା ପରେ ବି ପାକିସ୍ତାନକୁ ପାନେ ଦେଇଛି। ଫାଇନାଲ ମ୍ୟାଚ୍ ପରେ ଦୁବାଇରେ ହାଇଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ଏସିଆନ୍ କ୍ରିକେଟ କାଉନସିଲ ବା ଏସିସିର ମୁଖ୍ୟ ତଥା ପାକିସ୍ତାନ ମନ୍ତ୍ରୀ ମହସିନ ନକଭିଙ୍କୁ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲା ଟିମ୍ ଇଣ୍ଡିଆ। ନକଭି ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ତଥା ପାକିସ୍ତାନ ମନ୍ତ୍ରୀ ବି ଅଛନ୍ତି। ଟ୍ରଫି ନେବାକୁ ଆସିଲେନି ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପ୍ରାୟ ଦେଢ଼ ଘଣ୍ଟା କାଳ ଡ୍ରାମା ଚାଲିଲା। ପ୍ରେଜେଣ୍ଟେସନ ସେଲିବ୍ରେସନ ବି ବିଳମ୍ବ ହୋଇଥିଲା। ପାକିସ୍ତାନ ଖେଳାଳିମାନେ ଘଣ୍ଟାଏ କାଳ ଡ୍ରେସିଂ ରୁମ୍ରେ ରହିଲେ। ଏପର୍ଯ୍ୟନ୍ତ ପ୍ରେଜେଣ୍ଟେସନ ଡାଇସ୍ ଉପରେ ଟ୍ରଫି ସହ ଅପେକ୍ଷା କରି ରହିଲେ ନକଭି, କିନ୍ତୁ ଆସିନଥିଲେ ଭାରତୀୟ ଦଳର ଖେଳାଳି କିମ୍ବା ଅଧିନାୟକ। ଟ୍ରଫି ନେବେନି ବୋଲି ଭାରତୀୟ ଖେଳାଳି ସଫା ସଫା ମନା କରିଦେଲେ, ଆଉ ଆଣିନଥିଲେ ମଧ୍ୟ। ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ଏସିସିକୁ ଜଣାଇ ଦେଇଥିଲା ଯେ ସେ ନକଭିଙ୍କ ହାତରୁ ଟ୍ରଫି ନିଆଯିବନି। ନକଭି ଷ୍ଟେଜରେ ଥିବା ପର୍ଯ୍ୟନ୍ତ ଭାରତୀୟ ଖେଳାଳି ଷ୍ଟେଜକୁ ଯିବେନି ବୋଲି କହିଥିଲେ, ଆଉ ତାହା ବି କରିଥିଲେ। ଶେଷରେ ସ୍ଥିର ହେଲା ଯେ ଚମ୍ପିଆନ ଦଳ ଭାରତ ଟ୍ରଫି ଗ୍ରହଣ କରିବ ନାହିଁ। ଷ୍ଟେଜରୁ ଟ୍ରଫି ହଟାଇ ଦିଆଗଲା। ଜଣେ ଅଧିକାରୀ ଟ୍ରଫି ନେଇ ପଳାଇଥିବା ଦେଖିବାକୁ ମିଳିଥିଲା। ପାକିସ୍ତାନ ଖେଳାଳିମାନେ ପଡ଼ିଆକୁ ଆସିବା ମାତ୍ରେ "ଭାରତ ମାତା କି ଜୟ" ନାରା ଦିଆଗଲା। ଭାରତୀୟ ଖେଳାଳି ଷ୍ଟେଜ ଉପରକୁ ଯାଇ ବ୍ୟକ୍ତିଗତ ପୁରସ୍କାର ଗ୍ରହଣ କରିଥିଲେ, କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଗ୍ରହଣ କରିନଥିଲେ। କେହି ଖେଳାଳି ମହସିନ ନକଭିଙ୍କ ଆଡ଼କୁ ନା ଅନାଇଥିଲେ ନା ହାତ ମିଳାଇଥିଲେ, ଯାହାକୁ ଶକ୍ତ ଚାପୁଡ଼ା ଭଳି ଲାଗିଥିଲା ନିଶ୍ଚୟ। ବିନା ଟ୍ରଫିରେ ବି ଭାରତୀୟ ଖେଳାଳିମାନେ ଗ୍ରୁପ୍ ଫଟୋ ବି ଉଠାଇଥିଲେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 147 ରନ୍ ଟାର୍ଗେଟ ରଖିଥିଲା। କୁଲଦୀପ ଯାଦବ ସର୍ବାଧିକ ଚାରି ୱିକେଟ୍ ଅକ୍ତିଆର କରିଥିଲେ। ବୁମରା, ବରୁଣ ଅକ୍ଷର ଏବଂ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ପାକିସ୍ତାନ ଓପନିଂ ଯୋଡ଼ି ଭଲ ବ୍ୟାଟିଂ କରିଥିଲା। ଶାହବାଜ ଫରହାନ 57 ରନ୍ର ଇନିଂସ ଖେଳିଥିଲେ। ଫଖର ଜମାନ 86 ରନ୍, ସାଇମ ଆୟୁବ 14 ରନ୍ କରିଥିଲେ। ଅନ୍ୟ ପାକ୍ ଖେଳାଳିଙ୍କ ବ୍ୟାଟିଂ ନୈରାଶ୍ୟଜନକ ଥିଲା। ତେବେ 147 ରନ୍ ଟାର୍ଗେଟ ଭାରତ ପାଇଁ ଚ୍ୟାଲେଞ୍ଜ ଥିଲା। 20 ରନ୍ ମଧ୍ୟରେ ଟପ୍ ଅର୍ଡରର ଟିମ୍ ଇଣ୍ଡିଆ ହରାଇ ସାରିଥିଲା। ଅଭିଷେକ 5, ଶୁଭମନ ଗିଲ୍ 12, ସୂର୍ଯ୍ୟକୁମାର ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ତିଲକ ବର୍ମା ଓ ସଞ୍ଜୁ ସାମସନ ଦମଦାର ଇନିଂସ ଖେଳି ଭାରତର ରନ୍ ଗତିକୁ ଆଗକୁ ବଢ଼ାଇଥିଲେ। ଶେଷରେ ଭାରତ 5 ୱିକେଟରେ ମ୍ୟାଚ୍ ଜିତି ଚମ୍ପିଆନ ହୋଇଥିଲା। ଜିଆଁ ଦର୍ଶକ ବନ୍ଧୁ, ଦେଢ଼ ଘଣ୍ଟା ଭିତରେ ପଡ଼ିଆରେ ଆଣ୍ଠେଇଲେ ପାକିସ୍ତାନ ମନ୍ତ୍ରୀ, ଆଉ ଜିତିବା ପରେ ମଧ୍ୟ ଟ୍ରଫି ନେଲେନି ଭାରତୀୟ ଖେଳାଳି। ବର୍ତ୍ତମାନ ଏସିଆ କପ୍ରେ ବହୁ କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଛି। ତ ପାକିସ୍ତାନ କିମ୍ବା ସେ ଯେଉଁ କ୍ରୀଡ଼ା ମନ୍ତ୍ରୀ ବା ଯେଉଁ ଅଛନ୍ତି ମହସିନ ନକଭି, ସେ ଟ୍ରଫି ନେଇ ହୋଟେଲକୁ ପଳାଇଛନ୍ତି। ଏହା ଉପରେ ବିସିସିଆଇ ମଧ୍ୟ ବଡ଼ ପଦକ୍ଷେପ ନେଇସାରିଛି। ଆଇସିସି ନିକଟରେ ବା ଏସିସି ନିକଟରେ ମଧ୍ୟ ସେ ପଦକ୍ଷେପ ମାନେ ତା ଏତଲା ଦେଇସାରିଛନ୍ତି। ତ ଏହାର ଆଗକୁ ପାକିସ୍ତାନ କ'ଣ ହେବ, ପାକିସ୍ତାନ ଉପରେ ବୋର୍ଡ଼ କ'ଣ ହେବ, ଭାରତୀୟ ଖେଳାଳିଙ୍କ କ'ଣ ହେବ, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ଏସିଆ କପ୍ ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଡ଼ି କ୍ରିକେଟରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।